ଯେ ତାର ଦାୟୀ ଆମର ବିଜେଡି ହିଁ ହେ। ପଛେ ବିଜେଡି ବିଜେଡି ଲଢ଼େଇଟା ତାକେ କାଲ କଲା। ଦୁଇ ଗୋଷ୍ଠୀ ଚାଲୁଛେ ବିଜେଡିରେ, ଆଉ ବିଜେଡି ଦଳ ତିଷ୍ଠି ନାଇଁ ପାରେ।
ବିଜେଡିର ଦୁଇ ଗୋଷ୍ଠୀ କନ୍ଦଳରେ କଣ ତ୍ରିନାଥ ଗୁଆଲଙ୍କ ଗଲା ଜୀବନ? ମାନସିକ ଚାପରେ ଆତ୍ମହତ୍ୟା କଲେ। ହେଲେ ଆତ୍ମହତ୍ୟା ପାଇଁ କଣ ବିଜେଡି ଦାୟୀ? ତ୍ରିନାଥ ଗୁଆଲଙ୍କ ଅକାଳ ମୃତ୍ୟୁ ପରେ ଏବେ ତାଙ୍କ ଆତ୍ମହତ୍ୟା ନେଇ ରାଜନୈତିକ ମହଲରେ ଚାଞ୍ଚଲ୍ୟ ସୃଷ୍ଟି ହେଉଛି। ଦୁଇ ଗୋଷ୍ଠୀ ଅର୍ଥାତ୍ କିଶୋର ମହାନ୍ତି ଏବଂ ଦୀପାଲିଙ୍କ ଗୋଷ୍ଠୀରେ ଅଟା ଭଳି ତ୍ରିନାଥ ପେଶି ହେଉଛନ୍ତି ବୋଲି କିଶୋର ମହାନ୍ତିଙ୍କ ଦଶନ୍ଧି ଦଶନ୍ଧି ଧରି ରହିଥିବା ଅନୁଗତମାନେ ଗଣମାଧ୍ୟମରେ କହିଛନ୍ତି। ତ୍ରିନାଥ ବାବୁଙ୍କ ବିଜେଡି ପ୍ରତି ଯେଉଁ ଅବଦାନ ରହିଛି, ସେଥିପାଇଁ ତାଙ୍କୁ ସଠିକ୍ ସ୍ତର ଏବଂ ସମ୍ମାନ ମିଳିପାରି ନାହିଁ ବୋଲି ସାଥୀ ରାଜନେତାମାନେ ଅଭିଯୋଗ ଆଣିଛନ୍ତି। ରାଜନୈତିକ ଜୀବନରେ ମାନସିକ ଚାପ ତାଙ୍କ ପାଇଁ ଥିଲା ଅସହନୀୟ। କିଶୋର ମହାନ୍ତିଙ୍କ ଅନୁଗତ ଭାବେ ଯାହା ସେ ବିଜେଡି ପାଇଁ କଲେ, ତାର ଉଚିତ ଫଳ ପାଇପାରିଲେ ନାହିଁ। ଶୁଣନ୍ତୁ ତାଙ୍କ ସାଥୀ ଅନୁଗତ କିପରି ବିଜେଡି ରହିବାକୁ ଆଉ ଭଲ ଲାଗୁନି ବୋଲି କହୁଛନ୍ତି।
ମୁଁ ହେଉଛି ex general secretary, Biju Janata Dal, district secretary Dilip Yadav. ଆମେ ଆଜ୍ଞା କିଶୋର ମହାନ୍ତି ସାଙ୍ଗେ ରାଜନୀତିକ ଷ୍ଟାର୍ଟ କରିଥିଲୁ 84ରୁ। ମୁଇଁ କାଉନସିଲର କ୍ୟାଣ୍ଡିଡେଟ୍ ବି ଥିଲି। 84ରୁ ମୁଁ 90 ଯାକର କିଶୋର ମହାନ୍ତି ସାଙ୍ଗେ ଆନ୍ଦୋଳନରେ ଥିଲି। କିଶୋର ମହାନ୍ତି ସାଙ୍ଗେ ବହୁତ ଆମେ ରାଜନୀତି କଲୁ ଆଜ୍ଞା। ଆଉ ଏବେ ବିଜେଡ଼ିରେ ଅଛେ ଯେ ଭଲ୍ ନାଇଁ ଲାଗ୍ବାର୍। ଯେନ୍ତା ତ୍ରିନାଥ ଗୁଆଲ ଗୋଟେ ଭଲ୍ ଲୋକଟା ଆଜି ସୁସାଇଡ଼ କଲା, ମୋତେ ଲାଗୁଛେ ତାର ଦାୟୀ ଆମର ବିଜେଡ଼ି ହିଁ ଆଏ। କାହାକେ ଦାୟୀ ଦେବାଟା ବେକାର ଆଏ। ସେ ଯେତେ ମେହନତ କରିଥିଲା, ମୋର୍ ହିସାବରେ ତାକେ ରିଜଲ୍ଟ ନାଇଁ ମିଳିଲା। ମୁଇଁ ଯାହା ବ୍ୟକ୍ତିଗତ କହୁଛେଁ, ତାକେ ରିଜଲ୍ଟ ନାଇଁ ମିଳିଲା। ଆଉ ତାର ପଛେ ବିଜେଡି ବିଜେଡି ଲଢ଼େଇଟା ତାକେ କାଲ କଲା ମୋର୍ ହିସାବରେ। ଯେନ୍ ଆମର ଦୁଇ ଗୋଷ୍ଠୀ ଚାଲୁଛେ ବିଜେଡ଼ିରେ, ସେଇଟା ବିଜେଡ଼ି ପାର୍ଟି ଲାଗି ଭଲ୍ ନାଇନ। ମୁଇଁ ମୋର୍ ନିଜର ବ୍ୟକ୍ତିଗତ ଅନୁଭବଟା ଆପଣଙ୍କୁ କହୁଛେ, ଏଇଟା ଭଲ୍ ନୁହେଁ। ଭବିଷ୍ୟତ ରାଜନୀତିରେ ଏ ଦୁଇ ଗୋଷ୍ଠୀ ଯଦି ଏକ ନାଇଁ ହେଲେ ଆମେ ଆଉ ରାଜନୀତି କରି ନାଇଁ ପାରୁ, ଆଉ ବିଜେଡ଼ି ଦଳ ତିଷ୍ଠି ନାଇଁ ପାରେ। ଯଦି ବିଜେଡ଼ିକେ ତିଷ୍ଠିବାର ଅଛେ, ଦୁଇ ଗୋଷ୍ଠୀକେ ଗୋଟେ ହେଇ ଲାଗ୍ବା ନା ତ କେତେ ତ୍ରିନାଥ ଗୁଆଲ ଯିବେ କହିନି। ମୋର୍ ହିସାବରେ ବ୍ୟକ୍ତିଗତ କହୁଛେ। ମୋର୍ କହିବା, ଯଦି ରାଜନୀତି କରବା ଅଛେ, ବିଜେପି ପାୱାର ପାର୍ଟି ଅଛେ, ତାରନୁ ଯଦି ଲଢ଼ବାର୍ ଅଛେ ତ ଆମକେ ମିଲିମିଶିକି ଲଢ଼ବା କଥା। ଯେହେତୁ ଯଦି ଆଜି ଆମେ ମିଲିକିରି ନାଇଁ ଲଢ଼ମୁ ତ ଯେନ୍ ପରିସ୍ଥିତି ଏଖେନ୍ ହେଇଛେ, ତାରନୁ ବି ଖରାପ ପରିସ୍ଥିତି ହେବା। ଦେଖୁନ୍ ଆପଣ, କାଲି ମୁଇଁ ଶୁଣିଲି ବାଗଡ଼ିର ଟୋଟାଲ୍ ବିଜେଡ଼ି କିର୍ମିରା ବ୍ଲକର ଭଲ୍ ଭଲ୍ ଲିଡ଼ର ମାନେ, ଯେନ୍ ମାନେ କଂଗ୍ରେସ ଟାଇମ୍ରେ ଥିଲେ ନବ ଦାସ ସାଙ୍ଗେ, ତାରପରେ ବିଜେଡ଼ି ଆସିଲେ, ସେମାନେ କିର୍ମିରା ବ୍ଲକ ବୁଝୁଥିଲେ, ସେମାନେ କାଲି ବିଜେପିକେ ଜଏନ୍ କଲେ। ଏଇଟା ବିଜେପି ବିଜେଡ଼ି ଲାଗି ତ ବହୁତ ଆଘାତ ହେ ନା, ମୋର କହିବା ଲାଗି ବହୁତ ଆଘାତ। ଆଉ ଯେନ୍ ମାନେ ନବ ଦାସ ସାଙ୍ଗେ ରାଜନୀତିକି ଷ୍ଟାର୍ଟ କରିଛନ୍, ଆମର କିଶୋର ମହାନ୍ତି ଗୋଷ୍ଠୀ, ମୁଇଁ ଯାହା ଭାବୁଛେ ଯେ କିଶୋର ମହାନ୍ତି ସାଙ୍ଗେ ଯେନ୍ ମାନେ ରାଜନୀତି କରିଛନ୍, ସେମାନେ ଚେଞ୍ଜ ନାଇଁ ହେବାର୍। ଯେନେ ଥିଲେ ସେମାନେ ସାଇଲେଣ୍ଟ ହେଇଯାଇଛନ୍। ଲେକିନ୍ ତାଙ୍କର ସାଙ୍ଗେ ଯେନ୍ ମାନେ ରାଜନୀତି କଲେ, ସେମାନେ ଆଜିର ଦିନ ସେମାନେ ନାଇଁ ନ। ପ୍ରାୟ ଯେତେ ଥିଲେ ଟପ୍ 10, ଟପ୍ 12 ସବୁ ପଲେଇ ଯାଇଛନ୍ ବିଜେପିକେ। ତାହେଲେ ସେମାନେ ବିଜନେସ୍ କରୁଥିଲେ ନା, ରାଜନୀତି କମ୍ କରୁଥିଲେ, ବିଜନେସ୍। ଆର୍ ଯଦି ଏନ୍ତା ରହିବା ହେଲେ ବିଜେଡ଼ିର ଅବସ୍ଥା ଭଲ୍ ନାଇଁ ହେବା ମୋର୍ ଯାହା। ଆଉ ତ୍ରିନାଥ ଗୁଆଲ ମରବାଟା ମୁଇଁ ଭାବୁଛେ ବିଜେଡ଼ି ଝାରସୁଗୁଡ଼ା ଲାଗି ଲସ୍ ଆଏ, ବିଜେଡ଼ି ପାର୍ଟି ଲାଗି ତ ଲସ୍ ହାଇ ଆଏ। ଏନ୍ତା ଲଢ଼ୁଆ ନେତା ଆଉ ନାଇଁନ ବିଜେଡ଼ି ପାର୍ଟି ଭିତରେ, ମୋତେ ଲାଗୁଛେ ନାଇଁନ। ହଁ, 100%, 100%। ଭାବୁନ୍ ଆପଣ, ଭାବୁନ୍ ନା, ପରଦିନେ ଗୋଟେ ହେଇଛେ, ଆଜ ଗୋଟେ ହଉଛେ। ଏଇଟା କାଣା ମେସେଜ ଯିବା ଲୋକ ପାଖେ? ଗୋଟେ ଭଲ୍ ଲୋକଟା, ଆମର ୟୁଥ୍ ପ୍ରେସିଡେଣ୍ଟ ଥିଲା, ଡିଷ୍ଟ୍ରିକ୍ଟ ୟୁଥ୍ ପ୍ରେସିଡେଣ୍ଟ ଥିଲା, ସେ ଭଲ୍ ଏନେ ସଂଗଠକ ଥିଲା। ସେ ମରବା ପରେ ଆମେ ଦୁଇଟା କରୁଛୁ, ଗୋଟେ ଆମେ ପାର୍ଟି ଅଫିସରେ, ଗୋଟେ ହୋଟେଲରେ କରୁଛୁ। ଏଇଟା ତ ଭଲ୍ କଥା ନାଇଁ, ମେସେଜ ଭଲ୍ ନେଇ ଯିବା ଆଜ୍ଞା। ମୋର୍ ହିସାବରେ ଲୋକମାନଙ୍କର ଭଲ୍ ମେସେଜ ନେଇ ଯିବା। ସଞ୍ଜୟ ଦାସ ବର୍ମା ଆଜ ଆଇସନ୍, ୟୁଥ୍ ପ୍ରେସିଡେଣ୍ଟ ଥିଲା, ସେ ଏତେ ଖଟିଛେ, ତାକେ ଷ୍ଟେଟ୍ କମିଟି ଏଥର ନାଇଁ ରଖିଲେ। ଆକ୍ଚୁଆଲି ସେ ଷ୍ଟେଟ୍ କମିଟି ଲାୟକ ଥିଲା। ଇନେ ଯାଇକିରି ସେନେ ଆମର ଝାରସୁଗୁଡ଼ାରେ କମ୍ ସେ କମ୍ ଏନେ ପରିସ୍ଥିତିଟା ସେନେ ଯାଇକିରି କହିଥିତା। ଷ୍ଟେଟ୍ କମିଟି ମେମ୍ବର ଥିଲା ସେ, ତାକେ ସେଠି ବି ହଟେଇ ଦେଲେ। ତାକେ ବାର୍ ଆସୋସିଏସନ୍ ମାନେ ଲାଗି ଭିଡ଼ିକିରି ହରାଇଲେ, ବିଜେଡ଼ି ହରାଇଲା, କେହି ବିଜେପି କଂଗ୍ରେସ ନାଇଁ ହରେଇ। ମୋର ଯାହା, ମୁଁ ତ ଏଡଭୋକେଟ୍ ନୁହେଁ, ଲେକିନ୍ ମୋର ଯେନ୍ ଇନଫର୍ମେସନ୍ ଅଛି, ବିଜେଡ଼ି ବାଲା ତାକେ ହରାଇଲେ ପଇସା ଖର୍ଚ୍ଚ କରି। ତ ଏଇଟା ଭଲ୍ କଥା ନୁହେଁ ନା, ପାର୍ଟି ଲାଗି ଭଲ୍ ନୁହେଁ।
ତାଙ୍କର ବଞ୍ଚିଥିବା ଯାଏଁ ଏବଂ ତାଙ୍କ ମୃତ୍ୟୁ ପରେ ମଧ୍ୟ ବିଜେଡିରେ ତାଙ୍କ ଶ୍ରଦ୍ଧାଞ୍ଜଳି ସଭା ନେଇ ମଧ୍ୟ ଗୋଷ୍ଠୀ କନ୍ଦଳ ଚାଲିଛି। ଅଳକା ମହାନ୍ତିଙ୍କ ଦ୍ୱାରା ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିବା ବେଳେ ଦୀପାଲି ଦାସଙ୍କ ଦ୍ୱାରା ମଧ୍ୟ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି, ତାହା ପୁଣି ଅଲଗା ଅଲଗା ଦିନରେ। ଦଶନ୍ଧି ଧରି ବିଜେଡିକୁ ତ୍ରିନାଥ ସବୁ ଦେଲେ, ହେଲେ ବିଜେଡି ତାଙ୍କୁ ଦେଲା ମାନସିକ ତ୍ରାସ ଏବଂ ଉତ୍ପୀଡ଼ନା। ଦଳୀୟ ଗୋଷ୍ଠୀ କନ୍ଦଳର କରୁଣ ପରିଣତିର ଶିକାର ହେଲେ ସ୍ୱର୍ଗତ ତ୍ରିନାଥ ଗୁଆଲ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୋ ନାଁ ହେଉଛି ପପୁ ଶର୍ମା। ମୁଁ ବିଜୁ ଜନତା ଦଳର ସକ୍ରିୟ କର୍ମୀ। 1984 ମାସ ଯେଉଁ ସମୟରେ ଆମର ଭୋଟ ଦେବାର ଅଧିକାର ନଥିଲା, ସେ ସମୟରେ ଆମେ କିଶୋର ମହାନ୍ତି ସାଙ୍ଗରେ ଜଡ଼ିତ ଅଛୁ। କିଶୋର ମହାନ୍ତିର ଆମେ ୱାର୍କର। ଏଇ ଦେଖନ୍ତୁ, ତ୍ରିନାଥ ଗୁଆଲ ହେଉଛି କିଶୋର ମହାନ୍ତିର ଲୋକ। ଆଉ ଗୋଟେ କୁଚକ୍ରୀ ଗୋଷ୍ଠୀ, କିଶୋର ମହାନ୍ତିର ମରିବା ପରେ ଗୋଟେ କୁଚକ୍ରୀ ଗୋଷ୍ଠୀ ସକ୍ରିୟ ହେଇକରି ତ୍ରିନାଥ ଗୁଆଲକୁ ପୁରା ଏକଦମ ରାଜନୀତିରୁ ତାର ମାହୋଲଟାକୁ ଏମିତି ଖରାପ କରିଦେଲେ, ତାର ମେଣ୍ଟାଲିକୁ ବହୁତ ଡିଷ୍ଟର୍ବ କରିଦେଲେ। ସେଥିପାଇଁ ତ୍ରିନାଥ ଗୁଆଲ ଏ ପରିସ୍ଥିତିରେ ହେଲା। ଆଉ ଏବେ ଯଦି ସେମାନେ ଶୋକସଭା ଅଲଗା ଅଲଗା କରୁଛନ୍ତି, ତାଙ୍କ ମନ ବିଚାର। ବାକି ଜିଲ୍ଲା ସଭାପତି ଯଦି ଶୋକସଭା ଡାକିଛନ୍ତି, ସେଥିରେ ସଞ୍ଜୟ ଦାସ ବର୍ମାର ନାଁ ଦେଇଛନ୍ତି, ଯୋଗେଶ ସିଂର ନାଁ ଦେଇଛନ୍ତି, ବିଶ୍ୱାଲର ନାଁ ଦେଇଛନ୍ତି, ଏକ୍ସ MLA Dipali Das ଦେଇଛନ୍ତି। ସେ ଜାଗାରେ ଅଲକା ମହାନ୍ତିର ନାଁ ବି ଦେବା କଥା, ଯଦି ଜିଲ୍ଲା ସଭାପତି ବିଜୁ ଜନତା ଦଳ ତରଫରୁ ଯଦି ଶୋକସଭା ଡାକୁଛନ୍ତି ହେଲେ। ଆଉ ସେ ତାଙ୍କର କ'ଣ ଅଛି, ସେ କେଉଁ ପରିସ୍ଥିତିରେ କରୁଛନ୍ତି, ସେ ଜବାବ ତ ସେ ଦେବେ। କିନ୍ତୁ କିଶୋର ମହାନ୍ତିର ଯଦି ଜିଲ୍ଲା ସଭାପତି ତାଙ୍କର ଚମଡ଼ାର ଯଦି ଜୋତା ବି ସିଲେଇ କରି ଦେବେ, ତ କିଶୋର ମହାନ୍ତିର ଏହସାନ ଉତରିବ। ଯେହେତୁ 1990 ମସିହାରେ ତାଙ୍କ ଘରକୁ ଗୋଟେ ଲୋକ ସିଜ୍ କରିଦେଇଥିଲା, ତାକୁ କିଶୋର ମହାନ୍ତି ରିଲିଜ୍ କରି ଦେଇଥିଲେ। ଆଉ ଯଦି ସେ କିଶୋର ମହାନ୍ତି ଫ୍ୟାମିଲି ପ୍ରତି ଯଦି ଏମିତି କରୁଛନ୍ତି, ତ ତାଙ୍କର ଆଉ ବଡ଼ ଲୋକ ବଡ଼ କଥା, ସେଥିରେ ଆମେ କ'ଣ କହିବା? ସେଟା ହାଇକମାଣ୍ଡ ବୁଝିବା କଥା। ହାଇକମାଣ୍ଡ ବୁଝିବା କଥା ଦୁଇ ଜଣଙ୍କୁ କେମିତି ମିଶିକରି ନେମା, ଗୋଟେ ମଞ୍ଚରେ ନେବା। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି ଯେ ତାଙ୍କ ସ୍ୱାର୍ଥ ଲାଗି ଦୁଇ ଜଣଙ୍କୁ ଲଢ଼ଉଛନ୍ତି। ଏଇ ରକମ ହେଲେ ତ ପ୍ରଭାବ ନିଶ୍ଚୟ ପଡ଼ିବ। ଏଇ ରକମରେ ଯଦି ଦୁଇ ଭାଗରେ ହେବ, ତ ପାର୍ଟି ପ୍ରତି ତ ହାନି ହେବ। ଏଇଟା ପାର୍ଟି ଲାଗି ଶୁଭ ସଂକେତ ନାହିଁ। କିଶୋର ମହାନ୍ତି ଫଲୋଅର୍ସ କେହି ବି ବିଜେଡି ଛାଡ଼ିକରି ବିଜେପିରେ ଯାଉନାହାନ୍ତି। ବାକି କିଏ ଯାଉଛି ଅଲଗା କଥା। କିଶୋର ମହାନ୍ତିର ଫଲୋଅର୍ସ ଆଜି ପର୍ଯ୍ୟନ୍ତ ଗୋଟେ ବି ବିଜେଡି ଛାଡ଼ିକରି ବିଜେପିକୁ ଯାଇନି। ଯାହା ବି ଯାଇଛନ୍ତି, ଅନ୍ୟ ତରଫରୁ ଯାଇଛନ୍ତି। କିଶୋର ମହାନ୍ତିର ଫଲୋଅର୍ସ ଗୋଟେ ବି ବିଜେଡି ଛାଡ଼ିକରି ବିଜେପିରେ ଯାଇନାହିଁ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍, ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍, ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା, ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।